ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରତ୍ୟେକ ଦଳର ପ୍ରାର୍ଥୀ। ଭୋଟରଙ୍କ ସମର୍ଥନ ହାତେଇବାକୁ କୋରେଇରେ କସରତ ଚଳାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ଆକାଶଙ୍କ ସମର୍ଥନରେ ପ୍ରଚାର କରିଛନ୍ତି ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ତଥା ଷ୍ଟାର ପ୍ରଚାରକ ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତା ବୁଲୁ ଦାସ। ବ୍ୟାସନଗର ପୌରାଞ୍ଚଳ କାଳୀମିଳନ ପଡ଼ିଆରୁ ଶହ ଶହ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ମାରାଥନ ପ୍ରଚାର କରିଛନ୍ତି।
ଯେଉଁ ଦୁର୍ନୀତି, କୁନୀତି, କଳା ଟଙ୍କା, ଯେଉଁ ପ୍ରଶାସନକୁ ବ୍ୟବହାର କରିବା, ପୋଲିସକୁ ବ୍ୟବହାର କରିବା, ଏସବୁ ସମସ୍ତ ଲୋକ ବୁଝି ସାରିଲେଣି। ଏବେ ଆମେ ଶେଷ ଚରଣରେ ଆସିକି ପହଞ୍ଚି ଯାଇଛେ। ଆଜି ମୁଁ ଆସିଛି ଏ ମା ମାଟି, ସ୍ୱାଭିମାନର ମାଟି କୋରେଇକୁ ମୁଁ ଆସିଛି ମୋର ଏ ସାନ ଭାଇ ପାଇଁ ପ୍ରଚାର କରିବା ପାଇଁ। ହେଲା ତ ବିଜୟର ଆଶୀର୍ବାଦ ଏବେ ସମସ୍ତ ଜନସାଧାରଣ ମୋ ଭାଇକୁ ଦେଇ ଦେଇଛନ୍ତି, ସେମାନେ ଦେଇ ସାରିଲେଣି, ଲୋକ ବୁଝି ସାରିଲେଣି ଯେ ଏ ଜାଗାରେ 25 ବର୍ଷ ହେଲା କେଉଁ ପ୍ରକାରର ଏ ଜାଗାରେ ବିକାଶ ହେଇଛି, ସେଟା ବି ଲୋକମାନେ ବୁଝି ସାରିଲେଣି। ତେଣୁକରି ବର୍ତ୍ତମାନର ଯେଉଁ ଲଢ଼େଇ ଚାଲିଛି ଏ କୋରେଇବାସୀଙ୍କ ସହିତ ଯେଉଁ କୁଶାସନର ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳର ସରକାର, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଠି କୁହାଯାଉଥିଲା ଯେ କଣ୍ଢେଇ ଭଳି ବ୍ୟବହାର କରାଯାଉଛି, ଏବେ ଆପଣମାନେ ଦେଖୁଥିବେ, ତା ପ୍ରମାଣ ବି ଆପଣମାନେ ପାଉଛନ୍ତି।
ଏ ଯେଉଁ ଜୋଶ ଉତ୍ସାହ ଦେଖୁଛନ୍ତି, ଇଏ ହେଉଛି କୋରେଇର ଯୁବଶକ୍ତିର ମା ମାଟି ସ୍ୱାଭିମାନ ପାଇଁ ଯେଉଁ ସଂଗ୍ରାମ, ସଂଗ୍ରାମ ପାଇଁ ସମର୍ଥନ। ଏଠି ସମସ୍ତେ ନିସ୍ୱାର୍ଥପର ଭାବରେ ଆସିଛନ୍ତି, ସମସ୍ତେ ଏ ମା ମାଟି ସ୍ୱାଭିମାନ ସଂଗ୍ରାମରେ ଲଢ଼େଇ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ବିକଶିତ କୋରେଇର ସ୍ୱପ୍ନ ଦେଖୁଛୁ, ଏକ ସ୍ୱାଭିମାନୀ କୋରେଇର ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନକୁ ଆମେ ପୁରା କରିବୁ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ କୋରେଇବାସୀଙ୍କ ସ୍ୱାଭିମାନ କ'ଣ, କେଉଁଭଳି ଭାବରେ ସେମାନେ ବିଦେଶୀ ଶକ୍ତିଙ୍କୁ ଏଠାରୁ ହଟାଉଛନ୍ତି, ଜମିଦାରୀ ଜାଗିରଦାରୀକୁ ଏଠୁ ହଟାଉଛନ୍ତି, ତାହା ଆପଣମାନେ ଆଗାମୀ ଦିନରେ ଦେଖିବେ। ଏବଂ ଯେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର କରାଯାଉଛି, କଳା ଟଙ୍କାର ବିନିଯୋଗ କରାଯାଉଛି, ତାର ଉଚିତ ଜବାବ ଆଗାମୀ ଦିନରେ କୋରେଇବାସୀ ଦେବେ। ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଦେଖିବେ ଯେ କୋରେଇବାସୀ ଭାରତୀୟ ଜନତା ପାର୍ଟିକୁ ଏଠାରୁ ବହୁ ମାତ୍ରାରେ ଭୋଟରେ ବିଜୟ କରାଏ।